ଏବେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ଥିତିରେ ପୁରା ସୁଧାର ଆଣିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଏସ୍ଆର୍ସି। ସାମୁଦ୍ରିକ ଝଡ଼ ତିତ୍ଲି ଏବେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି ଏବଂ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର।
ଦକ୍ଷିଣ ଓଡ଼ିଶାରେ ସୁଧୁରୁଛି ସ୍ଥିତି। ବନ୍ୟା ପ୍ରଭାବିତ ଦୁଇଟି ଜିଲ୍ଲା ଗଞ୍ଜାମ ଓ ଗଜପତିରେ ଏବେ ସୁଧାର ଆସିଛି। ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ବିପନ୍ନଙ୍କୁ ଉଦ୍ଧାର କରାଯାଇଥିବା ବେଳେ 1,10,000 ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଦୁଇଟି ଜିଲ୍ଲାରେ ମୋଟ 1,28,944 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଉଦ୍ଧାର କାର୍ଯ୍ୟରେ 101 ଜଣ ଓଡ୍ରାଫ୍, 78 ଜଣ ଏନ୍ଡିଆର୍ଏଫ୍, 461 ଜଣ ଅଗ୍ନିଶମ କର୍ମଚାରୀ ଏବଂ ଗଜପତିରେ 34 ଜଣ ଓଡ୍ରାଫ୍, 46 ଜଣ ଏନ୍ଡିଆର୍ଏଫ୍, 164 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ଏଥିସହିତ ରିଲିଫ୍ ଯୋଗାଣ କାର୍ଯ୍ୟରେ ଦୁଇଟି ହେଲିକପ୍ଟର ନିୟୋଜିତ କରାଯାଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ମିଳିବା ପରେ ମୃତାହତଙ୍କ ପରିବାରକୁ ପ୍ରାକୃତିକ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର।
ସେଠାରେ ମଧ୍ୟ ବ୍ଲାକ୍ ଟପ୍ ରୋଡ଼ ବର୍ତ୍ତମାନ ଦେଖାଗଲାଣି ଏବଂ ମଧ୍ୟ ରୋଡ଼ କମ୍ୟୁନିକେସନ୍ କିଛି ଜାଗାରେ ପସିବଲ୍ ହେଇଗଲାଣି। ବାକି most of the area clear ହେବାରେ ଲାଗିଛି। ଆମେ ଦୁଇଟି ହେଲିକପ୍ଟର ବ୍ୟବହାର କରୁଛୁ ସକାଳଠୁ ଏବଂ ଗୋଟିଏ ହେଲିକପ୍ଟର ଆମେ ଗଞ୍ଜାମରେ ଏୟାର ଡ୍ରପିଂ ପାଇଁ ନିୟୋଜିତ କରିଛୁ ଏବଂ ଆଉ ଗୋଟିଏ ହେଲିକପ୍ଟର ଆମେ ଗଜପତିରେ ଆମେ ବ୍ୟବହାର କରିବୁ। ତା ଛଡ଼ା ଫିସରୀ ଏବଂ Animal Resources Development Department cattle feed ଏବଂ ଫଡରର ବ୍ୟବସ୍ଥା କରିଛନ୍ତି।
ସାମୁଦ୍ରିକ ଝଡ଼ ତିତ୍ଲି ଏବେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ଏହା ପଶ୍ଚିମବଙ୍ଗ ଉପରେ ରହିଛି, ତେଣୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କେବଳ କାଳବୈଶାଖୀ ପ୍ରଭାବରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ।
फिशरमैन वार्निंग नहीं है, पोर्ट वार्निंग नहीं है, कुछ भी वार्निंग नहीं है। रेनफॉल भी ज़्यादा का कुछ होने का चांसेस नहीं है। अभी ओनली दो एक जगह में लोकली जैसा उड़ीसा में हमारा होता है थंडरस्टॉर्म का साथ रेन, वही होगा अगला 2-4 दिन में। इवन आज और कल थोड़ा सा ज़्यादा जगह में हो सकता है, बट उसका बाद और भी कम हो जाएगा।
ଗତ 3 ଦିନ ମଧ୍ୟରେ ରାଜ୍ୟରେ ହାରାହାରି 115.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗଜପତି ଜିଲ୍ଲାରେ ସର୍ବାଧିକ 338.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁ ଓ ଅନିତା ଦାସଙ୍କ ରିପୋର୍ଟ, MBC news.